ଆଉ ଖରାବେଳେ ଟାଇମ୍, ଆମେ ଆଜି ଗଡ଼ୁଥିଲୁ। ହାଇ କରିଦେ। ଆଉ ଗଡ଼ୁଥିଲୁ, ଏଇ ଗଧି ଶୋଇଥିଲା। ପୁଣି ହାଇ ମାରିବ। ଶୋଇକି ଉଠିଲୁ, ପୁଣି ହାଇ ଯାଉଛି। ଏଠୁ ମୁଁ ଏମିତି କରୁଥିଲି, ନିଦ ହେଇନଥିଲା ମୋତେ। ମୁଁ ବସିକି ଫୋନ୍ ଘାଣ୍ଟୁଥିଲି ଇଆଡ଼ୁ ସିଆଡ଼ୁ। ଆଉ ହଜବେଣ୍ଡ ଇଏ ଶୋଇଥିଲା ଗଦି, ହଜବେଣ୍ଡ ଆସିଲେ, ଖାଇକି ଗଲେ। ବାବା ଆସିଥିଲେ ଖାଇବାକୁ।
ବାବା।
ତମେ ଶୋଇଥିଲ। ଆଉ ଗରମ ହେଉଛି ପ୍ରବଳ, ତ ମୁଁ ଏଠି କବାଟଟା ଖୋଲି ଦେଇକି ଏଠି ଗଡ଼ୁଛି ତଳେ। ଖଟରେ ଆଉ ଶୋଇ ହେଉନି, ଖଟରେ ବହୁତ ଗରମ ଲାଗୁଛି। ତଳେ ଶୋଉଛୁ।
ବହୁତ ଗରମ।
ଆଉ ଆଜି ଛୋଟ ମାଛ ହେଇଥିଲା। ମୋତେ ମୋ ଛୋଟ ମାଛଟା ଏତେ ଭଲ ଲାଗେନି, କାହିଁକି ନା ସେଇଟା ଯେଉଁ ମୁଣ୍ଡ, ତାର ମୁଣ୍ଡ, ମାନେ ଛୋଟ ମାଛର ମୁଣ୍ଡଟା ହିଁ ବହୁତ ତାର କ୍ୟାଲସିୟମ୍ ଥାଏ ନା। ତ ମୁଣ୍ଡଟାକୁ ମୁଁ ଛିଡ଼େଇକି ପକାଏନି, ଆଉ ମୋତେ ଟିକେ କାଚୁ କାଚୁଆ ଲାଗେ ମୁଣ୍ଡଟା ଯୋଗୁଁ। ଆଉ ନାଇଁ, ସେମିତି କ'ଣ ମ୍ୟାନେଜ୍, ସେଥିପାଇଁ ଖାଇବା କଥା, ମାନେ ଯେଉଁ ଔଷଧ ମେଡ଼ିସିନ ଭଳିଆ ଖାଇବା କଥା। ମୁଁ ଏତେ ଭଲ ପାଏନି। ପୋହଳା ଖାଇବି, କିନ୍ତୁ ଦଲେଇ, କେରାଣ୍ଡି କି ମହୁରାଳି ମୋତେ ଭଲ ପାଇବିନି। ଭାଜିଦେଲେ ହଁ, ପଖାଳ କରି ଖାଇବା। ପଖାଳରେ ଭଜାଟା ଭଲ ଲାଗିବ। ରାତିରେ ଭଜା ବି ଅଛି, ରାତିରେ ପଖାଳ ଦେଖିବା ହେବ। ତ ରହ ଟିକେ ଧନ। ଆଉ ଖରାଦିନେ ପଖାଳ ସବୁବେଳେ। ବାପ ଝିଅଙ୍କର ତ ଭାତ, ଆଉ ମୁଁ ଏକୁଟିଆ କେତେବେଳେ କେମିତି ରୁଟି କରେ, ନହେଲେ ନାହିଁ ମୁଁ ବି ସେଇ ଭାତ ଖାଇବି। ଆଉ ହଜବେଣ୍ଡ ଆଜି ଆସିଥିଲେ, ଛୋଟ ମାଛ ହେଇଥିଲା। ମୁଁ ଖାଇବା ଯାହାହେଲେ ଆସିଛନ୍ତି, ହୋଟେଲ ବାହାରେ ଖାଇବନି ତ ଆସିଥିଲେ, ଖାଇକି ଗଲେ। ସେ ଶୋଇଥିଲା। ଆଉ ଗୋଟେ ତରଭୁଜ ଆଣିଛନ୍ତି। ମୋତେ ସକାଳ ପରୁ ଲାଗିଲାଣି ଖାଇବି। ମୁଁ କହିଲି ତୁ ଖାଇ ଭାତ ଖାଇଦେ। ଭାତ ଖାଇଲେ ଟାଇମ୍ 1:30 ହିଁ ଲାଗିଲାଣି ଖାଇବି। ମୁଁ କହିଲି ଭାତ ଖାଇଦେ, ତୁ ଖାଇକି ଶୋଇପଡ଼, ଉଠିଲେ କାଟିବା। ଉଠିଲାଠୁ ଲଗେଇଛି, ମାମା ମୁଁ ୱାଟରମେଲନ୍ ଖାଇବି, ୱାଟରମେଲନ୍ ଖାଇବି।
ସେଇଥିପାଇଁ ଭାତ ଉଠିଲା ବେଳେ ଭାତ ଖାଇକି, ପାଣି ପିଇକି, ମୁହଁ ଧୋଇକି, ଟିକି ଖାଇକି, ପାଣି ଧରିକି, ତାପରେ ଶୋଇକି ଉଠିଲା ବେଳେ ୱାଟରମେଲନ୍ ଖାଆନ୍ତି।
ୱାଟରମେଲନ୍ ଖାଆନ୍ତି। ଖୁସି ନା? ଏଇଟା କିଏ କହୁଛି ୱାଟରମେଲନ୍? ରହ ରହ, ହଁ, ଦେଖିବା, ଖାଇବା ଖାଇବା, ରହ। ହଉ ଚାଲନ୍ତୁ, ସିଏ ଆଉ ରଖେଇ ଦବନି। କଣ ଏଇନେ ଖାଇବ? ବାବା ଆସନ୍ତୁ।
ଆରେ।
ବାବା ହେଲେ ଖାଇଲେ ହବନି?
ମୋ ମାମା।
ଚାଲନ୍ତୁ, ସିଏ ଆଉ ରଖେଇ ଦବନି ନ ଖାଇଲା ପର୍ଯ୍ୟନ୍ତ। ରହ, ଶିଖ ଖାଉ। ଏ ବର୍ଷ ଖରା ଦିନରେ ଏଇଟା ଫାଷ୍ଟ ତରଭୁଜ ଖିଆ ହବ। ଏଇଟା ମାନେ ଆସିନି, ଏ ବର୍ଷ ଆସିନଥିଲା, ଆଜି ଫାଷ୍ଟ। କାଲି ଆଣିଥିଲି, କାଲି ରାତିରେ ଆଣିଥିଲି, ଫ୍ରିଜ୍ ଥୋଇ ଦେଇଛି। ଯାଉଛି କାଟି କୁଟି ଖାଇବା। ସେ ଛୁଆ ଆଉ ରଖେଇ ଦେବନି ମୋତେ। ବାବା ଆଇଲେ ଖାଇବା, ବାବା ଆଇଲେ ଖାଇବା, ପ୍ଲିଜ୍।
ନାଇଁ, ମୋ ମାମା, ମୋ ମାମାକୁ ଖାଇବି।
ମାମା ସାଙ୍ଗରେ ଖାଇବୁ? ଓକେ, ମାମା ସାଙ୍ଗରେ ଖାଇବୁ କି ମାମାକୁ ଖାଇବୁ?
ମାମା ସାଙ୍ଗରେ ଖାଇବି।
ଆଉ କହିଲୁ ମାମାକୁ ଖାଇବି।
ମାମାକୁ ଖୁଆଇବି।
ମାମାକୁ ଖୁଆଇବୁ?
ହୁଁ।
ଓକେ, ଚାଲନ୍ତୁ। ୱାଟର ମେଲନ୍ କ'ଣ ମାମୁଁ କହିଦେଲୁ, ୱାଟର ମେଲନ୍ କେମିତି?
Watermelon.
Water melon, water ନା ୱାଟର?
Watermelon. ଦେଇଦେଲ। ମୁଁ ଏଇଠି ୱାଟରମେଲନ୍ ଫ୍ରିଜରେ ବସିଛି। ଏଇଟା ପ୍ଲାଷ୍ଟିକ ତ ଏଇଟା ଏଇଠି।
ଏଇଟା କ'ଣ ପ୍ଲାଷ୍ଟିକ ତ? ୱାଟରମେଲନଟା କ'ଣ ପ୍ଲାଷ୍ଟିକ?
ୱାଟରମେଲନ୍ ଥଣ୍ଡା।
ଚା ଚା, ମୁଁ କାଟିବି। ଚା ଚା, ଖାଇବୁ। କେମିତି କାଟନ୍ତି ଯେ?
ଏମିତି। ଦେଖେ, ୱାଟରମେଲନ୍ ଅଛି। ଏଇ ମୋ ଗୋଡ଼ରେ ପଡ଼ିଗଲା। ହେଇଗଲା କଣ? ହେଇଗଲା କଣ?
ୱାଟରମେଲନ୍, ୱାଟରମେଲନ୍ ମତେ ଆଉ ରଖେଇ ଦଉନି। ମାମା କାଟ, ମୁଁ ଖାଇବି। ରହ, ମୁଁ କାଟିଦେବି, ତୁ ଖାଇବୁ, ଖାଇବୁ। ଫାର୍ଷ୍ଟ ଟାଇମ୍ ବି ଖାଇବ ସିଏ ବି, ଜମା ଖାଇନି। ତା ସ୍ୱାଦ କ'ଣ କ'ଣ କିଛି ଜାଣିନି। ରହ, ସିଏ କଣ କିଛି କରିଦେ।
କାଟିଦେବ। ତମେ ବଡ଼ ଖାଇବ, ମୁଁ ଟିକେ ଟିକେ ଖାଇବି। ହଉ।
କହିଲି ହଜବେଣ୍ଡ ଆସୁ, ବାବା ଆସନ୍ତୁ ଖାଇବା। ନା ନାଇଁ, ମୁଁ ତ ଖାଇବି ଏଇନେ। ଆଉ ଦେଖିବା କେତେଟା ଖାଉଛି। ଏଇଟା ତ ଟିକିଟା। ନାଇଁ ନାଇଁ, ବଡ଼ଟା ଏଇଠୁ, ଏଇ କଣ ଏଇ ଉପରେ ଥୋଇଛି। ଏଇ ଯୋଉ ବାସନ ଶୁଣୁନୁ, ଇଆଡ଼େ ନା, ଏଇଠି। ସେତିକି ହଉ, ଖା ସେତିକି, ମୁଁ ଆଉ ଖାଇପାରିବିନି। ଏ ମଞ୍ଜି ଛଡ଼େଇ ଖାଇବେ ନା ଛଡ଼େଇ ଦେବି?
ଛଡ଼େଇ ଦିଅ, ସେଠି ପିତା ଲାଗିବ। ମୁଁ ସବୁବେଳେ ଠୁକୁଛି, ଠୁକ ଦଉଛି। ୱାଟରମେଲନଟା ସବୁବେଳେ। ନାନୀ, ଏ ଯୋଉ ଏଇଭଳିଆ ଏମିତି କାର୍ଟୁନ ଦଉନ ମତେ, ଏଇଟା ଗୋଟେ ଏମିତି କରିକି ଦଉନ, ମୁଁ ଟିକେ ଖାଇବା ପାଇଁ।
ଏଇଠି ପରା। ତୁ ଯା, କଣ୍ଟା ଚାମଚ। ଏମିତି କରିକି ଦେଲେ ବାବୁ ଯାଇକି ଖାଇବେ।
ଏଇ ଯୋଉ ମାମା, ଏଇଟା କରିକି ଦଉନାହାନ୍ତି ଏମିତି।
ଖାଅ। ନାଇଁ ନାଇଁ, ଏଇଠୁ।
ୱାଟରମେଲନଟା ଟେଷ୍ଟି।
ଟେଷ୍ଟି କହିଦିଅ, ଟେଷ୍ଟି ଲାଗୁଛି।
Tasty watermelon.
ଆଉ ଖାଇଦିଅ, ମିଠା। ନେ ଖା, ନେ ତୁ ତ ଖା। ଓକେ ଫ୍ରେଣ୍ଡ, ଆମର ଚାଲିବ ଏନେ ମା ଛୁଆଙ୍କର ତରଭୁଜ ପାର୍ଟି।
ମୁଁ ଖାଇବେ, ମୁଁ ଖାଇଲେ ବଡ଼ ବଡ଼।
ଏମିତି ଖାଇପାରିବୁନି। ମିଠା ଅଛି, ବଢ଼ିଆ। ଏଠି ସନ୍ଧ୍ୟା ଟାଇମ୍ ହେଇଯାଇଛି, ପତିଦେବ ଆସିଛନ୍ତି ହେରି। ଆଉ ଏଠି ବୋପା ଝିଅଙ୍କର ନଳି ମାଡ଼ ଗୋଡ଼ି ଚାଲିଛି, କିଏ ନଳି ଖାଇବ। ଝିଅ ସାଙ୍ଗେ ଲାଗିବାକୁ ତାକୁ ଭଲ ଲାଗେ କନ୍ଦେଇବାକୁ। ସେ ଡବାରୁ ନିଅ ଖା, ନା ନାଇଁ, ମୁଁ ତାଠୁ ଛଡ଼େଇ କେମିତି ଖାଇବି? ସେ ଏମିତି ଖେଳନ୍ତି। ତ ବୋପା ଝିଅଙ୍କର ଚାଲିଛି ପାଲା। ଝିଅ ବି ଖୁସି। ମୋତେ ଦେବନି ବରଂ ତା ବାବାକୁ ଦିଏ। ଆଜି କ'ଣ ମନ ହେଇଛି, ବାବାକୁ ବି ଦେବିନି। ବାପା ଝିଅ ଚଲେଇଛନ୍ତି। ବାବାଙ୍କୁ ଦଉନୁ। ଆଉ କିଏ ଆଣିଥିଲେ? ଆଉ କିଏ ଆଣିଥିଲେ? ବାବା ଆଣିଥିଲେ, ବାବାକୁ ଦବୁନି? ଆଉ ନାହିଁ, ଆଉ ଆଣେ, ଆଉ ଆଣେ। ତୋ ଫ୍ରେଣ୍ଡସ୍ ମାନଙ୍କୁ ଦଉନୁ? ହଁ, ଆଉ ବାବାକୁ ଦଉନୁ? ଆଉ କିଏ ଆଣିଥିଲେ? ଆଉ ବାବା ଆଣିଥିଲେ, ବାବାକୁ ଦବୁନି?
ମୁଁ ଖାଇବିନି।
ଏଠି ରାତି ପାଇଁ ମୁଁ ପୋଟଳ ଆଳୁ ଭାଜିବି, ତ ତାକୁ କାଟୁଛି। ପଖାଳ ଅଛି ଭାତ, ଆଉ ଖରାବେଳେ ହଜବେଣ୍ଡ ଆସିଥିଲେ, ତଥାପି ଭାତ। ଆମର ତ ପଖାଳ ସବୁବେଳେ ରହେ, ନହେଲେ କେତେବେଳେ କିଏ ପଳେଇ ଆସିବ କି ଏମିତି ଖରାଦିନ ବି ଆମର ପଖାଳ ଖିଆ ପ୍ରାୟ। ତ ପଖାଳ ଅଛି, ଖାଇନେବୁ। ପୋଟଳ ଆଳୁ ଏମିତି ଛୋଟ ଛୋଟ କରି ଭାଜି ନେବି। ପୋଟଳ ଆଳୁ ଭଜା ପଖାଳ ତ ବଢ଼ିଆ ଲାଗେ। ଆଉ ମାଛ ଟିକେ ଅଛି, ଏମିତି ଖାଇନେବୁ। ଏଠି ପୋଟଳ ଭାଜିବାକୁ ମୁଁ କଢ଼େଇ ବସେଇ ଦେଇଛି, ପଖାଳ ଖିଆ ହେବ। ତ ପୋଟଳକୁ ଭାଜି ନେବି। ଝିଅ ପାଇଁ ଆଳୁ ଭାଜି ନେବି, ସେ ଆଳୁ ଭଜା ଖାଇ ନେବ। ଏଠି କଞ୍ଚା ଲଙ୍କା ଅଧିକ ଥିଲା ତ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା ଆଉ ପକାଇନି। କଞ୍ଚା ଲଙ୍କାରେ ବି ଗୋଟେ ଅଲଗା ସ୍ମେଲ୍ ଥାଏ ନା, କଞ୍ଚା ଲଙ୍କା ବି ଭଲ ଲାଗେ।
ତ ଟିକେ ଚିରିକି ପକେଇ ଦେଇଛି। ଏହାକୁ ଖାଇନୁ, ଭାତ ଅଛି, ପଖାଳ ଭାତ, ଆଉ ରୁଟି କରିବିନି। ମୋତେ ଭଜାରେ ନା ପିଆଜଟା ଏମିତି ଯେଉଁ କଞ୍ଚାଳିଆ ଟିକେ ଥାଏ ନା, ମୋତେ ବହୁତ ଭଲ ଲାଗେ। ମୁଁ ବାଛି ବାଛିକା ସେ ପିଆଜ ଖାଏ, ତେଣୁ ଭଜାରେ ମୁଁ ଟିକେ ଅଧିକ ପିଆଜ ପକେଇନିଏ। ଆଉ ପୋଟଳ ଆଣିଥିଲେ, ଅଧ କିଲୋ ଆଣିଥିଲେ, ମୁଁ ତାକୁ ଛୋଟ ଛୋଟ ଦେଖିକି କରିଦେଇଛି ଦହି ପୋଟଳ। ଦହି ପୋଟଳ ମୋତେ ଏତେ ଭଲ ଲାଗୁଛି, ମାନେ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଦହି ପୋଟଳ ଫ୍ରାଏ କରୁଛି। ହଜବେଣ୍ଡ ସବୁବେଳେ କହନ୍ତି, କେତେ ଦହି ପୋଟଳ ଦହି ପୋଟଳ, ମୋତେ ତ ଭଲ ଲାଗୁଛି, ତମେ ନ ଖା, ମୁଁ ଖାଇବି, ମୁଁ କରିଦେଉଛି। ଆଉ ତିନି ଚାରିଟା କ'ଣ ଥିଲା, ତାକୁ ଭାଜି ନେଲି ହଁ ପଖାଳ ପାଇଁ। ଝିଅ ବି ଭାତକୁ ଭଲ ପାଏ, ସେ ରୁଟିକି ଏତେ ତାକୁ ବାଧ୍ୟ କଲେ ଏମିତି ରୁଟି କ୍ଷୀର ଏମିତି ଖାଇବ, ନହେଲେ ନାହିଁ ଭାତ। ଗରମ ବି ହେଉଛି, ତ ତାକୁ ବି ଭାତ ଖୁଆଇ ନେବି। ଏଠି 15 ମିନିଟ୍ ପରେ ଚେକ୍ କରୁଛି ଭଜା ହେଲା କି ନାହିଁ। ସିଝି ଯାଇଛି। ମୋ ଝିଅ ଦେଖନ୍ତୁ କେଡ଼େ ଜୋର ପାଟି କରୁଛି, ସେପଟେ ବୋପା ଝିଅ ଖେଳୁଛନ୍ତି। ଭଜା ରେଡ଼ି ହେଇଗଲା ଆମର। ଆଉ ଏଇଟା ହେଉଛି ରବିବାର ଦିନର ବ୍ଲଗ୍। ସେଇଦିନ ମୁଁ ଏ କ୍ଲିପ୍ଟା ରଖିଥିଲି ଆଉ ସେ ଭିଡ଼ିଓରେ ଆଡ଼୍ କରିଥାନ୍ତି, ମୋର ମନେ ନାହିଁ ଯେ ଭିଡ଼ିଓ ଗୋଟେ କରିଥିଲି ବୋଲି। ଆଉ ଏଇଟା ସେଥିପାଇଁ ଆଜି କରିଦେଉ ଛାଡ଼ି ଦେଉଛି। ଆଉ ଏମିତି ଖରା ଦିନ ତ କିଛି କରିବାକୁ ଇଚ୍ଛା ହେଉନି, ସେଥିପାଇଁ ଭିଡ଼ିଓ ଥିଲେ ବି ମୁଁ ଏଡ଼ିଟ୍ କରିକି ଆଉ ପୋଷ୍ଟ କରିପାରୁନଥିଲି। 3-4 ଦିନ ହେଲାଣି ମୁଁ ଆଉ ଭିଡ଼ିଓ ଛାଡ଼ିନି ସେଥିପାଇଁ। ଆଉ ଗରମ ଦିନ ନା କିଛି ବି ଭଲ ଲାଗୁନି, ଖାଲି ଚିଡ଼ଚିଡ଼ିଆ ଲାଗୁଛି, ନା ଖାଇବାକୁ ଇଚ୍ଛା ହେଉଛି ନା ପିଇବାକୁ ଇଚ୍ଛା ହେଉଛି, କିଛି ନାହିଁ, ଖାଲି ଭଲ ଲାଗୁନି ଜମା। ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିନଥିଲି। ଆଉ ଏଠି ପୋଟଳ ଭଜା ବି ହେଇଗଲାଣି, ତାକୁ ଏମିତି ଭାଜି ନେବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।